ମାନସ ମର୍ଡର ମିଷ୍ଟ୍ରି ଭିତରେ ସାମ୍ନାକୁ ଆସିଲା ଭାବବିହ୍ୱଳ ଚିଠି। ଗୋଟିଏ କି ଦୁଇଟି ନୁହଁ, ଆସନ୍ନ ମୃତ୍ୟୁର ଆଭାସ ପାଇବା ପରେ ମାନସ ଲେଖିଛନ୍ତି ତିନି ତିନିଟି ଚିଠି। ଦୟାଲ ଆଶ୍ରମରୁ ମିଳିଥିବା ସବୁ ଚିଠିରେ ରହିଛି ପ୍ରାୟତଃ ସମାନ କଥା। ଦୟାଲ ଆଶ୍ରମର ଜଣେ ମହିଳା କେୟାରଟେକରଙ୍କ କହିବା କଥା, ସେ ଆଶ୍ରମର ଉପର ମହଲାରେ ଘର ଝାଡ଼ୁ ମାରିବା ବେଳେ ପାଇଥିଲେ ଏକ ହାତ ଲେଖା ଚିଠି, ଯେଉଁଥିରେ ଅପହରଣଠୁ ମରଣାନ୍ତକ ଆକ୍ରମଣ ଯାଏଁ ତଥ୍ୟ ଛାଡ଼ି ଯାଇଛନ୍ତି ମାନସ। ସେହି ତଥ୍ୟ ଆଧାରରେ ପ୍ରତୀକାତ୍ମକ ଭାବେ ଏଠାରେ ଆମେ ଉପସ୍ଥାପନ କରୁଛୁ।
ମୁଁ ମାନସ ସ୍ୱାଇଁ। ମୋତେ ପ୍ରବଳ ମାଡ଼ ମାରିଛନ୍ତି। ମୋଠୁ କ୍ୟାମେରା, ମୋବାଇଲ, ପାସବୁକ୍ ଛଡ଼ାଇ ନେଇଛନ୍ତି। ମୁଁ ଯଦି ମରିଯାଏ, ତେବେ ମୋ ଶବ ଏ ପାପୀମାନଙ୍କୁ ଦେବ ନାହିଁ। ମୋ ଶବ ଗାଁକୁ ପଠାଇଦେବ। ଇତି ମାନସ ସ୍ୱାଇଁ।
ବାସ୍, ଏଭଳି ଚିଠି ପଢ଼ିବା ପରେ ସମ୍ପୃକ୍ତ କେୟାରଟେକର ସମ୍ପୂର୍ଣ୍ଣ ନ୍ୟୁଜ୍ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଦେଇଥିଲେ ବୋଲି କହିଛନ୍ତି। ତା ସହ ଆଶ୍ରମକୁ ବହୁ ବଡ଼ବଡ଼ିଆ ଯାଆସ କରନ୍ତି ବୋଲି କହିଛନ୍ତି। ତେବେ ଚିଠି ଏବେ କେଉଁଠି, ତାହା ସ୍ପଷ୍ଟ ହୋଇପାରିନି।
ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା। ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିଛନ୍ତି ଏଠୁ ଛଡ଼ାଛଡ଼ି କରିକି। ଆଉ ବାଡ଼ାବାଡ଼ି କରୁଛନ୍ତି। ଆଉ କହିଲେ ନା, ଆଉ ଯଦି ମୁଁ ମରିଯାଏ, ମୋ ଡେଡ଼୍ ବଡ଼ି ପାପୀମାନଙ୍କ ହାତରେ ପକେଇନି, ମୋ ଗାଁରେ ରଖିଦେବୁ।
ଏପଟେ ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଶର୍ମିଷ୍ଠାଙ୍କ ମା। ତା ସହ ଭଉଣୀ ଶର୍ମିଷ୍ଠାଙ୍କୁ ଭାଇ ପରମେଶ୍ୱର ପଠାଇଥିବା 10,000 ଟଙ୍କା ସମ୍ପର୍କରେ ବୟାନ ରଖିଛନ୍ତି। କହିଛନ୍ତି, ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କ କଥାରେ ପଡ଼ି ପୁଅ ପରମେଶ୍ୱର ଶର୍ମିଷ୍ଠାଙ୍କୁ ଟଙ୍କା ଦେଇଛି। ଶର୍ମିଷ୍ଠା ଟଙ୍କା ମାଗିନି। ଫୋନ୍ କରି ଭଉଣୀ ଅସୁବିଧାରେ ଥିବା କହି ଟଙ୍କା ପଠାଇବାକୁ ନିରଞ୍ଜନ କହିଥିଲେ। ମୋ ପୁଅ ନିର୍ଦ୍ଦୋଷ, ଶର୍ମିଷ୍ଠା ଦୋଷୀ ସାବ୍ୟସ୍ତ ହେଲେ ତାକୁ ଯାହା ଦଣ୍ଡ ମିଳିବା କଥା ମିଳୁ ବୋଲି କହିଛନ୍ତି ଶର୍ମିଷ୍ଠାଙ୍କ ମା।
ଯେବେ ନିରଞ୍ଜନ ବୁଢ଼ା କହିବାରୁ ମୋ ପୁଅ ପଇସା ଦେଇଛି, ଶର୍ମିଷ୍ଠା ବି ମାଗିନାହିଁ। ତେଣୁ ଯାହାର ଦଣ୍ଡବିଧାନ ଆପଣ ବିଚାର କରିକି ଉପଯୁକ୍ତ ଶାସ୍ତି ତାକୁ ଦେବେ। ମୋ ପୁଅକୁ ଦଣ୍ଡ ଦିଅନ୍ତୁ ନାହିଁ, ସେ ସଲେଣ୍ଡର ହେଇଯାଉ। ଆମେ ବି ବହୁତ ଦୁଃଖିତ।
ତେବେ ଶର୍ମିଷ୍ଠା କେଉଁଠି, ଆଜି ଯାଏଁ ପତ୍ତା ପାଇନି crime branch. Crime branch team Chandbali Palashpur ଗାଁକୁ ଯାଇ ଖୋଳତାଡ଼ କରିଛି। ଯେଉଁ ବ୍ୟକ୍ତିଙ୍କ ଘରକୁ ମାନସ ବାହାଘର ସୁଟିଂ ପାଇଁ ଯାଇଥିଲେ, ସେଠାରେ କ୍ରାଇମବ୍ରାଞ୍ଚ ତନାଘନା କରିଛି। ତା ସହ ଦୁଇ ପ୍ରତ୍ୟକ୍ଷଦର୍ଶୀଙ୍କୁ ଚାନ୍ଦବାଲି ଥାନାକୁ ଡାକି ତଥ୍ୟ ଆଦାୟ କରିଛି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବରଯାତ୍ରୀ ସହ ଏକ କାରରେ ଶର୍ମିଷ୍ଠାଙ୍କ ସହ 5 ଜଣ ଯାଇଥିଲେ। ରାତି 11ରୁ ଭୋର 5ଟା ଯାଏଁ ଗୋଟିଏ ଜାଗାରେ ଅଟକିଥିଲେ। ବାହାଘର ପରେ 3 ଜଣ ମାନସଙ୍କୁ ଘୋଷାରି ନେଇଥିଲେ। କାରରେ ପଶିବାକୁ ଅମଙ୍ଗ ହେବାରୁ ମାନସଙ୍କୁ ମାଡ଼ ମାରିଥିଲେ ଶର୍ମିଷ୍ଠା। ଅପରପକ୍ଷେ ଦୟାଲ ଆଶ୍ରମ ସହ ନିରଞ୍ଜନ ସେଠୀଙ୍କ ଲିଙ୍କର ନୂଆ ତଥ୍ୟ ଦେଇଛନ୍ତି ଦିଲୀପ ଖଟେଇ। ଦିଲୀପ ନିଜକୁ ଜଣେ ସମାଜସେବୀ ବୋଲି ପରିଚୟ ଦେବା ସହ ଏହି ରେଜିଷ୍ଟରରେ ଦସ୍ତଖତ କରି ଆଶ୍ରମକୁ ଯାଆନ୍ତି ବୋଲି କହିଛନ୍ତି। ତା ସହ କହିଛନ୍ତି, ଆଶ୍ରମକୁ ନିରଞ୍ଜନ ପ୍ରତି ଶନି ଓ ରବିବାର ଆସୁଥିଲେ ଆଉ ଟଙ୍କା ଦେଇ ମଦ ଆଣିବାକୁ କହୁଥିଲେ ବୋଲି ଦିଲୀପ ଗଣମାଧ୍ୟମ ଆଗରେ କହିଛନ୍ତି।
ପ୍ରାୟ ଟାଇମ୍ ଶନିବାର ସନ୍ଧ୍ୟାରେ କିମ୍ବା ରବିବାର ଦିନ ମର୍ଣ୍ଣିଂରେ ଆସିବେ, ମୋତେ ଏଇଠି ମାଲଟା ଦେଇଦେବେ ପଇସା, କହିବେ ଗଲୁ ଏଇଠି ଗୋଟେ ବେଣ୍ଡୋସ୍ ପାଇଁ ନେଇ ଆସିବୁ। ମୁଁ ଯାଇକି ନେଇକି ଆସିକି ଦେଇଛି।
କିଏ ଦିଅନ୍ତି?
ସେଇ ଶର୍ମିଷ୍ଠା ମ୍ୟାଡ଼ାମର ଆର ନିରଞ୍ଜନ ସେଠି 2 ଜଣ ଯାକ ଆସନ୍ତି। ଦି ଜଣ ଯାକ ଦିଅନ୍ତି, କେତେବେଳେ ସିଏ ଦେବେ, କେତେବେଳେ ଇଏ ଦିଅନ୍ତି।
ଭୋର 5ଟାରୁ ତାକୁ ଧରିକି ନେବା ପର୍ଯ୍ୟନ୍ତ ସେମାନେ ଏଇଠି ଥିଲେ। ଯେତେବେଳେ ବାହାଘର ସରିଲା, ସେ ମନ୍ଦିର ପାଖରୁ 3 ଜଣ ଲୋକ ତାକୁ ଘୋଷାରି ଘୋଷାରି ନେଇକି ଆଇଲେ। ଏଠି ହେଲା ସେ ଗାଡ଼ିକି ନ ପଶିଲା, ସେ ମ୍ୟାଡ଼ାମ ଦି ଚାରିଟା କନମଳା ଦେଇକି ତା ଗାଡ଼ିରେ ପୁରେଇକି ନେଇକି ପଳେଇଗଲା। ସେଇଠୁ ଆମେ ଖବର ପାଇନୁ ଯେ କ'ଣ ନା ଆମ କ୍ୟାମେରା ଚୋରି କରି ସେ ନେଇକି ଆସିଛି।
ମାନସ ମର୍ଡର ମିଷ୍ଟ୍ରିଠୁ ଶର୍ମିଷ୍ଠା ନିରଞ୍ଜନଙ୍କ ନିବିଡ଼ ସମ୍ପର୍କ ଯାଏ ମାଳମାଳ ଅସମାହିତ ପ୍ରଶ୍ନ ରହିଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରୁ କେବେ ମିଳିବ ଏହାର ଉତ୍ତର, ତାକୁ ଅପେକ୍ଷା। ଆଳିରୁ ବନମାଳୀ ସାହୁ, ଚାନ୍ଦବାଲିରୁ ବାସୁଦେବ ଦାସ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।